ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଆମେ ସବୁବେଳେ କୁକୁଡ଼ା ପାଳନ ଉପରେ ନିଜ ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି, ନିଜେ କିଭଳି ଲାଭବାନ ହେବା ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ତ ବହୁତ ଲୋକମାନେ ଏଇଭଳି ଚେଷ୍ଟା କରି ଆସୁଛନ୍ତି, ସେମାନେ ସମସ୍ତେ କିଭଳି ନିଜ ନିଜ ପାଇଁ ଲାଭ ପାଇପାରିବେ। କିନ୍ତୁ ଆଜି ଆମେ ଅନ୍ୟ ଲୋକଙ୍କ ପାଇଁ କିଛି ଚିନ୍ତା କରିବା, ଯେଉଁ ଲୋକମାନେ ଗାଁ ଗହଳିରେ ରହି ମଧ୍ୟ ସେମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଥିବା ସତ୍ତ୍ୱେ ମଧ୍ୟ ବହୁତ ଅସୁବିଧା ଆଉ ବହୁତ ଦୁଃଖର ସୀମା ମଧ୍ୟରେ ସେମାନେ ଚାଲିଛନ୍ତି। ଯେଭଳିକି ବର୍ଷରେ ପ୍ରାୟ 2-3 ଥର ଏଭଳି ସମୟ ଆସେ, ସେମାନଙ୍କ ପାଖରେ ଯେଉଁ 5 10ଟି 20ଟି କୁକୁଡ଼ା ଥାଆନ୍ତି, ସମ୍ପୂର୍ଣ୍ଣ ରୂପେ ସେ କୁକୁଡ଼ା ମଧ୍ୟ ନଷ୍ଟ ହୋଇଯାଇଥାନ୍ତି, ମରିଯାଇଥାନ୍ତି। ତ ଆମେ କିଭଳି ଭାବରେ ସେମାନଙ୍କ ପାଇଁ ଗୋଟେ ଭଲ କାମ କରିପାରିବା, କିଭଳି ଭାବରେ ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇପାରିବା, ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବା, ସେ ଉପରେ ଆମେ କିଛି ଚିନ୍ତା କରିବା। ଦେଖନ୍ତୁ ସାଥୀ ବନ୍ଧୁ, ଆମେ ସେମାନଙ୍କ ପାଇଁ କ'ଣ କଲେ ସେମାନେ ଉପକୃତ ହୋଇପାରିବେ। ଯେତେବେଳେ ସେମାନେ 2ଟା, 4ଟି, 5ଟି, 10ଟି କୁକୁଡ଼ା ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ତ ସେମାନଙ୍କ ପାଖରେ ଠିକ୍ ଭାବରେ ସୁବିଧା ସୁଯୋଗ ନ ପହଞ୍ଚି ପାରୁଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯେଉଁ ଡର ସେମାନଙ୍କ ମଧ୍ୟରେ ରହିଛି, ସେଥିପାଇଁ ମଧ୍ୟ ସେମାନେ କମ୍ପ୍ଲିଟଲି ମାନେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇଯାଉଛନ୍ତି, ବସିଯାଉଛନ୍ତି। ତ ସେମାନଙ୍କୁ ଆମେ ସାହସ ଦେବା। କିଭଳି ସାହସ ଦେବା? ଆମେ କିଛି ସେମାନଙ୍କ ପାଇଁ ମୂଲ୍ୟବାନ ସମୟ ଦେବା। ଯେଭଳିକି ଆପଣମାନେ ଯଦି ଏକା ସାଙ୍ଗରେ ଗୋଟେ ଗୋଟେ ଗାଁର ଲୋକ, ଗୋଟେ ଗୋଟେ ସାହିର ଲୋକ, ଗୋଟେ ଗୋଟେ ପଞ୍ଚାୟତର ଲୋକ, ଗୋଟେ ଗୋଟେ ବ୍ଲକର ଲୋକ, ଗୋଟେ ଗୋଟେ ଜିଲ୍ଲାର ଲୋକ ଆପଣ ଯୋଡ଼ି ହେଉଛନ୍ତି, ଏକତ୍ରିତ ହେଉଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ହେବ ନା ଆପଣ 10 15ଟି 20ଟି କୁକୁଡ଼ା ମଧ୍ୟ ଜଣ ଜଣ କରିକି ଆପଣ ରଖିକି ଆରମ୍ଭ କରିପାରିବେ। ଯେଉଁଥିରେ କି ଆମେ ଗାଁରେ ତ ସମସ୍ତଙ୍କ ପାଖରେ ଠିକ୍ ଭାବରେ ସମ୍ବଳ ନଥାଏ, ସମସ୍ତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହନ୍ତି। କିନ୍ତୁ ଜଣେ ଆଜିକା ସମୟରେ ଛୋଟ କାଠ ଭାଡ଼ିଟିଏ କରିକି ରଖିବା ପାଇଁ ମଧ୍ୟ ସମସ୍ତଙ୍କ ପାଖରେ କ୍ଷମତା ଅଛି। ଜଣେ 500 700 1000 ଟଙ୍କା ଖର୍ଚ୍ଚ କରି କାଠ ଭାଡ଼ିଟିଏ କରିକି ମଧ୍ୟ 10 20ଟି କୁକୁଡ଼ା ସେ ରଖିପାରିବ। ସେ କ୍ଷେତ୍ରରେ ଆପଣମାନେ ଯଦି 50, 100, 200, 500 ଲୋକ ଏକତ୍ରିତ ହୋଇ ଗୋଟେ ଜାଗାରେ କାମ କରିବା ପାଇଁ ଆପଣ ଚାହିଁଲେ କି ଆପଣ ଯେଉଁ ଲୋକମାନଙ୍କର ଇଚ୍ଛା ଅଛି ଖାଣ୍ଟି ଦେଶୀ କୁକୁଡ଼ା ସେମାନେ ପାଳନ କରିବେ, ଆଉ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳୁନି, ସେମାନଙ୍କୁ କିଛି ଶିଖିବା ପାଇଁ ମିଳୁନି, ଆମେ ସେମାନଙ୍କୁ ସାହାଯ୍ୟ କରିବୁ। କିଭଳି ସାହାଯ୍ୟ କରିବୁ? ଯେଭଳିକି ଯେଉଁ ଲୋକମାନେ 10 20ଟି 15ଟି କୁକୁଡ଼ା କି 25ଟି 50ଟି କୁକୁଡ଼ା ସେମାନେ ରଖିବେ, ତ ସେମାନେ ସେମାନଙ୍କ ଭିତରେ ଗୋଟେ ୟୁନିଟ୍ କରନ୍ତୁ। ଯଦି ସେମାନେ ସେମାନଙ୍କ ଭିତରେ ଗୋଟେ ୟୁନିଟ୍ କରିବେ, ଆମକୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସୁବିଧା ହେବ। ଯେଭଳିକି ସାହାଯ୍ୟ କିଭଳି? ଆପଣଙ୍କୁ କୌଣସି ପ୍ରକାର ରୋଗ ସମସ୍ୟା ଉପରେ କିଛି ଜାଣିବାର ଅଛି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଏକତ୍ରିତ ଆପଣ ଯଦି ରହିବେ, ଏକାକାର ହେଇକି ଆପଣ ଯଦି 100, 200, 500 ଲୋକ ରହିବେ, ତ ଆମେ ଏକା ସାଙ୍ଗରେ ଆପଣଙ୍କୁ ସମସ୍ତଙ୍କୁ ଥରକରେ କହିପାରିବୁ। କିନ୍ତୁ ଆପଣମାନେ ଯଦି ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ହେଇକି ରହିବେ, ଆପଣ 10ଟି କୁକୁଡ଼ା ନେଇଛନ୍ତି, 20ଟି କୁକୁଡ଼ା ନେଇଛନ୍ତି କି 50ଟି କୁକୁଡ଼ା ନେଇଛନ୍ତି, ଆପଣ ଥରେ କହିବେ, ଆପଣଙ୍କ ଗ୍ରୁପ୍ରେ ଆହୁରି ବହୁତ ଲୋକ ଅଛନ୍ତି କି 500 ଜଣ ଲୋକ ଅଛନ୍ତି, 500 ଜଣ ଆମକୁ 500 ଥର ଫୋନ୍ କରିକି ଥରେ ଥରେ କରି କହିବେ, ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଆପଣମାନେ ଚେଷ୍ଟା କରନ୍ତୁ 200, 400, 500, 1000 ଲୋକ ଯାହା କିଛି ହେବେ ଏକତ୍ରିତ ହେଇକି ରୁହନ୍ତୁ। ଏକତ୍ରିତ ହେଇକି ଯଦି ରହିବେ ତ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କାଠ ଭାଡ଼ିଟିଏ ଆପଣ କଲେ ଯଦି 500 700 1000 ଭିତରେ ଖର୍ଚ୍ଚ ଆସିବ। ଯଦି 20 25ଟି କୁକୁଡ଼ା ଆପଣ ରଖିକି ଆରମ୍ଭ କରିପାରିଲେ, 10ଟି ବି ରଖନ୍ତୁ ନା କାହିଁକି, ତ ଆପଣଙ୍କୁ ନିହାତି 1000 1500 ଭିତରେ ଆପଣଙ୍କର ସବୁକିଛି କାମ ହେଇଯିବ। ଯଦି ଆପଣ ଛୋଟ ଛୁଆ ନେଇକି ଆରମ୍ଭ କରୁଛନ୍ତି, ତଥାପି ଆପଣଙ୍କର ସବୁକିଛି ସମସ୍ୟା ହେଇଯିବ। ଏଥିରେ ଆପଣଙ୍କର ସୁବିଧା କ'ଣ ରହିବ? ଆପଣଙ୍କୁ ମୋର୍ଟାଲିଟିର ଭୟ ମଧ୍ୟ ରହିବନି, ଲସ୍ର ମଧ୍ୟ ଭୟ ରହିବନି, କାରଣ ଆପଣଙ୍କ ପାଖରେ 10 20ଟି କୁକୁଡ଼ା ମଧ୍ୟ ଅଛନ୍ତି। ଯଦି 200, 500, 1000 କୁକୁଡ଼ା ଥାନ୍ତା, ଆପଣଙ୍କୁ ଲସ୍ ହେଇଥାନ୍ତା, ଆପଣ ବହୁତ ଲସ୍ ସହିଥାନ୍ତେ, ଆଉ ସେ ଲସ୍ରେ ଆପଣ କେବେ ହେଲେ ଉପରକୁ ଉଠି ପାରିନଥାନ୍ତେ। କିନ୍ତୁ ଆପଣ ଯେହେତୁ କମ୍ ଇନଭେଷ୍ଟମେଣ୍ଟ କରିବେ, ଭରସାର ସହିତ କାମ କରିବେ, ଶିଖିକରି କାମ କରିବେ, ଆମେ ଆପଣଙ୍କୁ ଶିଖେଇବୁ, ତ ଶିଖିକରି କାମ କରିବେ, ତ ସୁନିଶ୍ଚିତ ଭାବରେ ଆପଣ ଆଗକୁ ବଢ଼ିପାରିବେ। ଏହି କ୍ଷେତ୍ରରେ ଯେତେବେଳେ ଆପଣ 200, 400, 500, 1000 ଲୋକ ଏକତ୍ରିତ ହେଇକି ରହିଲେ କି ଗୋଟେ ଗୋଟେ ଗ୍ରୁପ୍ ହେଇକି ଆପଣ ରହିଲେ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କୁ ଏ ଠାରୁ ଜେଡ଼୍ କୁକୁଡ଼ା ପାଳନରେ କ'ଣ କ'ଣ ସବୁ ସମସ୍ୟା ଆସେ, କ'ଣ କେମିତି ଭ୍ୟାକ୍ସିନେସନ୍ ପ୍ରୋସେସ୍, ଟୀକାକରଣ ପ୍ରୋସେସ୍ କ'ଣ ରହିଛି, ରୋଗ ସମସ୍ୟା କ'ଣ ରହିଛି, କିଭଳି ରୋଗ ସମସ୍ୟାକୁ ଚିହ୍ନିବେ, ଆଉ ତା ସହିତ ଭଲ ମାନେ ଅର୍ଗାନିକ୍ ୱେରେ, ପ୍ରାକୃତିକ ଉପାୟରେ ଖାଣ୍ଟି ଦେଶୀ କୁକୁଡ଼ା ଆପଣ କିଭଳି ପାଳନ କରିବେ, ଏଭଳି ବହୁତ କିଛି ବିଷୟବସ୍ତୁ ଅଛି ଯାହାକୁ ଆମେ ଆଧାର କରି ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରୁ ଜେଡ଼୍ ସବୁକିଛି ବୁଝେଇବୁ ଆଉ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଆମେ ସାହାଯ୍ୟ କରିବୁ। ଆମର ଗୋଟେ ପ୍ରୟାସ ରହିଛି କି ଆମେ କେବଳ ଫାର୍ମିଂ କରୁନୁ, ଆମେ ଚାହୁଁଛୁ କିଛି ଲୋକ, ଗାଁ ଗହଳିର ଲୋକମାନେ ଯେଉଁମାନେ ବେକାର ହେଇକି ଅଛନ୍ତି, ମାନେ ସେମାନଙ୍କର କିଛି କାମ ନାହିଁ, ଆଉ ଯେଉଁମାନଙ୍କର ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା ପାଳନ କରୁଛନ୍ତି, ଏମିତି କିଛି ସମୟ ଆସୁଛି ସେମାନଙ୍କ ପାଖରେ ସବୁ କୁକୁଡ଼ା ମରିଯାଉଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ। ମୋଟାମୋଟି କହିବା ପାଇଁ ଗଲେ ଆପଣମାନେ ବଢ଼ନ୍ତୁ, ଆପଣଙ୍କ ଦ୍ୱାରା ଆମର କିଛି ନାଁ ହେବ। ଆମେ ମଧ୍ୟ କେହି ଜଣେ ଆପଣଙ୍କ ମଧ୍ୟରେ ଯଦି କହିପାରିଲେ କି ସାହୁ ଆଗ୍ରୋ ଫାର୍ମ ଆମକୁ ବହୁତ ସାହାଯ୍ୟ କରିଛି, ବହୁତ ସହଯୋଗ ମଧ୍ୟ କରିଛି, ଆମେ ମଧ୍ୟ ବହୁତ ଉପକୃତ ହେଇପାରିବୁ। ଆମର କୌଣସି ପ୍ରକାର ସ୍ୱାର୍ଥ କିଛି ଆବଶ୍ୟକତା ନାହିଁ। ଆପଣମାନେ ବଢ଼ିଲେ, ଆପଣ ଯଦି କାହା ପାଖରେ କହିପାରିଲେ ଆମେ ତାଙ୍କ ପାଖରୁ ବହୁତ ସୁବିଧା ପାଉଛୁ, ସେମାନେ ବହୁତ ଭଲ ଗାଇଡ଼ କରୁଛନ୍ତି ଆମକୁ, କୁକୁଡ଼ା ପାଳନ ଉପରେ ବହୁତ କିଛି ମାନେ ସମସ୍ୟାର ସମାଧାନ ମଧ୍ୟ କରାଇଛନ୍ତି, ଆଉ ଏତିକି ହିଁ ଆମ ଦରକାର। ତ ଆପଣମାନେ ଏଇଭଳି ଯଦି ଗ୍ରୁପ୍ ହେଇକି ରହୁଛନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବୁ। ଓଡ଼ିଶାର କୌଣସି ଜାଗାରେ ଆପଣ 200, 400, 500, 1000 ଲୋକ ଏକତ୍ରିତ ହୁଅନ୍ତୁ, 10ଟି, 20ଟି, 25ଟି, 30ଟି କୁକୁଡ଼ା ରଖି ଆପଣ ପ୍ରଥମ ଆରମ୍ଭ କରନ୍ତୁ। କିଛି ନା କିଛି ଯେତେବେଳେ ଆପଣଙ୍କର ସମସ୍ୟା ଆସିବ, ଆମେ ଆଜ୍ଞା ଆପଣଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ମୋମେଣ୍ଟରେ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏଭଳିକି ଆପଣ ଆରମ୍ଭ କରିଥିବା ସମୟରୁ ଯେତେବେଳେ ଆପଣ ଗୋଟେ ଗୋଟେ ଜାଗାରେ ଏକତ୍ରିତ ହେବେ, 500, 1000 ଲୋକ ଏକତ୍ରିତ ହେବେ, ତ ସେ ଜାଗାରେ ଆମେ ପହଞ୍ଚିବୁ ଆଉ ଆପଣଙ୍କୁ ପ୍ରତ୍ୟେକ ଯେଉଁ ସୁବିଧା ଅସୁବିଧାର ଗାଇଡ଼ଲାଇନ୍ସ ଦେବା ସହିତ ଆପଣ କିଭଳି ଭାବରେ 10, 15ଟି, 20ଟି କୁକୁଡ଼ାରୁ ଆରମ୍ଭ କରି ବହୁତ ଆଗକୁ ବଢ଼ିପାରିବେ, ସେ ଉପରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ, ଆପଣଙ୍କୁ ସାହାଯ୍ୟ ମଧ୍ୟ ସୁନିଶ୍ଚିତ ଭାବରେ କରିବୁ। ଆଉ ଆମେ ସମସ୍ତେ ମିଶି ଖାଣ୍ଟି ଦେଶୀ କୁକୁଡ଼ା, ଯେଉଁ କୁକୁଡ଼ାମାନେ ମାନେ ଆମ ବ୍ୟାକ୍ ସାଇଡ଼୍ରେ ବୁଲୁଛନ୍ତି, ଆପଣ ଦେଖିପାରୁଥିବେ, ଆପଣମାନଙ୍କ ଏରିଆରେ ମଧ୍ୟ ଅଛନ୍ତି। ତ ଏଇ କୁକୁଡ଼ା ଯେଉଁ ବିଲୁପ୍ତ ହେଇଯାଉଛି, ତାକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ତା'ର ଆଉ ଥରେ ପୁନର୍ସ୍ଥାପନ କରିବା, ପୁନର୍ବିସ୍ତାର କରିବା, ଆଉ ଆମେମାନେ ସମସ୍ତେ ମିଶି ଉପକୃତ ହେବା। ଆଉ ବଜାରରେ ଯାହା କିଛି ଡିମାଣ୍ଡ ଅଛି ଆଉ ଯାହା କିଛି ରହିଛି, ଯେଭଳିକି ଲୋକମାନେ ଖାଣ୍ଟି ଦେଶୀ କୁକୁଡ଼ା ଖୋଜୁଛନ୍ତି, ପାଉନାହାନ୍ତି, ଆଉ ଖାଣ୍ଟି ଦେଶୀ କୁକୁଡ଼ା ନାଁରେ ବିଭିନ୍ନ ପ୍ରକାର କୁକୁଡ଼ା, ସୋନାଲି ହେଉ, ଅସିଲି ହେଉ, ଅନ୍ୟାନ୍ୟ କୁକୁଡ଼ାମାନେ ଖାଣ୍ଟି ଦେଶୀ କୁକୁଡ଼ା ନାଁରେ ହିଁ ବିକ୍ରି ହେଉଛନ୍ତି। ତେଣୁକରି ସେ ସବୁ ଗୁଡ଼ାକ ଆମେ କିଭଳି ଭାବରେ ଯେଉଁ ରହିଛି ଠକାମିରୁ ଅନ୍ୟ ଲୋକମାନଙ୍କୁ ବଞ୍ଚେଇ ପାରିବା, ଆଉ ଖାଣ୍ଟି ଦେଶୀ କୁକୁଡ଼ାର ବଂଶ ବିସ୍ତାର କରି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା ଆଉ ସୁଲଭ ମୂଲ୍ୟରେ ପହଞ୍ଚାଇ ପାରିବା, ସେ ପ୍ରତି ଆମେ ସଚେତନ ହେବା ଆଉ ଲୋକମାନଙ୍କୁ ସଚେତନ ମଧ୍ୟ କରାଇବା। ଇଏ ହେଲା ସାହୁ ଆଗ୍ରୋର ଗୋଟେ ଉଦ୍ଦେଶ୍ୟ ଆଉ ଗୋଟେ ପ୍ରୟାସ। ଆପଣଙ୍କ ସାଥ ବିନା, ଆପଣଙ୍କର ଯେଉଁ ରହିଛି ସହଯୋଗ ବିନା ଆମେ କେବେ ହେଲେ ସବୁ କାମ କରିପାରିବୁନି। ତ ଆଶା କରିବୁ ଆଜିର ଏଇ ଯେଉଁ ବିଷୟବସ୍ତୁ, ଆମେ ଆମ ପାଇଁ ସବୁକିଛି ଛାଡ଼ିଦେଇ ଆପଣ ପାଇଁ ଚିନ୍ତା କରୁଛୁ, ଆପଣ ଏଇ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ, ଅନ୍ୟ ଲୋକଙ୍କ ସହିତ ସେୟାର କରିବେ, ଅନ୍ୟ ଲୋକମାନେ କିଭଳି ଭାବରେ ଆମ ସହିତ ଯୋଡ଼ି ହେବେ ଆଉ ଆଗକୁ ବଢ଼ିପାରିବେ ସେ ପ୍ରତି ଆପଣମାନେ ଆମ ପାଇଁ କିଛି ପ୍ରୟାସ କରିବେ, ସେଥି ହେଉଛି ଆମର ଆଶା। ଆଶା କରିବି ଆଜିର ଏ ବିଷୟବସ୍ତୁ ଆପଣଙ୍କୁ କିଛି ପ୍ରେରଣା ଉତ୍ସ ଦେବା ସହିତ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ସାହସ ଦେଇଥିବ ଆଉ ଓଡ଼ିଶାବାସୀଙ୍କ ପାଇଁ କିଛି କରିବାର ସାହସ ମଧ୍ୟ ଆଣିଦେବ। ଏଇଭଳି ସାହୁ ଆଗ୍ରୋ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଆମେ ସମସ୍ତେ ମିଶି ନୂଆ ନୂଆ ଜ୍ଞାନକୌଶଳ ଶିଖିବା ସହିତ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆଗକୁ ବଢ଼ିବା ଆଉ ସମସ୍ତେ ଲାଭବାନ ହେବା ଆଉ ଖାଣ୍ଟି ଦେଶୀ କୁକୁଡ଼ାର ବଂଶ ବିସ୍ତାର କରିବା ସହିତ ତାକୁ ପୁନର୍ସ୍ଥାପନ ମଧ୍ୟ କରିବା। ଆଗାମୀ ସମୟରେ ଆହୁରି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ସହିତ ଦେଖାହେବ। ସେହି ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।